ଆଲୋ ମା ବୋହୂ, ଏ ଛୁଆଟା କି ବିକଳ ହେଇ କାନ୍ଦୁଛି, ତାର ବୋଧେ କଣ ହଉଛି।
ହଁ ପରା ବୋଉ, ଝିଅର ପେଟ ବୋଧେ ଗ୍ୟାସ୍ ହେଇଯାଇଛି। ଦେଖୁନ, ତା ମେଡିସିନ ବି ସରିଯାଇଛି। ଆଉ ଆଜି ଦେଖୁନ, ଇଏ ବି ଆଜି ଦୋକାନରେ ଶୋଇପଡ଼ିଛନ୍ତି। ମୁଁ ଗୋଟେ କାମ କରୁଛି ବୋଉ, ମୋ ଝିଅକୁ ନେଇକି ଦୋକାନ ଯାଇ ଚାଲି ଯାଉଛି।
କୁକୁଡ଼ା, କୁକୁର, ଛେଳି, ମେଣ୍ଢା ମାଂସ ଖାଇ ଖାଇ ପାଟିଟା ମୋର ପୁରା ଗନ୍ଧେଇଲାଣି। ଆଜି ଏଇ ଛୁଆକୁ ଖାଇଦେବି। ତା ବାପା ରୂପ ଧରି ଛୁଆକୁ ଏମାନଙ୍କ ଠାରୁ ନେଇଯିବି।
ହେଲେ ମୋ ଧନଟା, ମୋ ସୁନାଟା, କାଇଁ କାନ୍ଦୁଛୁ ଲୋ? ନା ଲୋ ମୋ ବାବାଟା ବା, ତୁ ନିଏ ଯା, ତୁ ନିଏ ଯା, ତୁ ନିଏ ଯା, କାନ୍ଦନା କାନ୍ଦନା। ହେଇ ହେଇ ଦେଖିଲୁ, ହେଇ ହେଇ ମା ଆଇଲାଣି, ମା ଆଇଲାଣି, ଦେଖିଲୁ ଦେଖିଲୁ, ବୁଲି ବୁଲି ଯିବା। ଏ ମୋ ଧନ ବୁଲି ବୁଲି ଯିବ। ଆଲୋ ମା ବୋହୂ, ଏ ଛୁଆଟା କି ବିକଳ ହେଇ କାନ୍ଦୁଛି, ତାର ବୋଧେ କଣ ହଉଛି। ତା କାନ ଟାଣୁଥବ, ନହେଲେ ପେଟ କଣ ହଉଥବ। କାଇଁ କେବେ ତ ଦିନେ ଏମିତି କାନ୍ଦେ ନେଇ।
ହଁ ପରା ବୋଉ, ଝିଅର ପେଟ ବୋଧେ ଗ୍ୟାସ୍ ହେଇଯାଇଛି। ଦେଖୁନ, ତା ମେଡିସିନ ବି ସରିଯାଇଛି। ଆଉ ଆଜି ଦେଖୁନ, ଇଏ ବି ଆଜି ଦୋକାନରେ ଶୋଇପଡ଼ିଛନ୍ତି। ମୁଁ ଗୋଟେ କାମ କରୁଛି, ମୁଁ ଆକୁ ଫୋନ କରିଦଉଛି, ଝିଅକୁ ଆମେ ଡାକ୍ତରଖାନା ନେଇଯିବୁ।
ହଉ ହଉ, ମତେ ଝିଅକୁ ଦେଇ ତୁ ସୁକୁଟାକୁ ଫୋନ କରି ବାହାରି ପଡ।
ଦେଖିଲ ବୋଉ, ସେ ଫୋନ ବି ଉଠଉନାହାନ୍ତି। ନିଦ ଲାଗିଯାଇଥିବ ଆଉ ଫୋନ ବି ସାଇଲେଣ୍ଟ କରିଦେଇଥିବେ। ମୁଁ ଗୋଟେ କାମ କରୁଛି ବୋଉ, ମୋ ଝିଅକୁ ନେଇକି ଦୋକାନ ଯାଇ ଚାଲି ଯାଉଛି। ଆସିଲୁ ଲୋ ମୋ ଗେହ୍ଲି, ମୋ ଝିଅକୁ କେତେ କଷ୍ଟ ହଉଛି ଲୋ।
ଆଲୋ ଆଲୋ, ଇଏ ଛୁଆଟାକୁ ଧରି ଅନ୍ଧାର ରାତିରେ ଏକୁଟିଆ କେମିତି ସେ ଦୋକାନ ପାଖକୁ ଯିବୁ ବା? ରହ ରହ, ତୁ ଚାଲିଲୁ, ମୁଁ ତତେ ଆଗ ଛାଡି ଦେଇ ଆସେ। ମୁଁ ଆଗ ସେଠିକି ଯାଏ, ଦେଖେଇ ସେ ଟୋକା କଣ କରୁଛି। ତା ଫୋନକୁ ଆଗ ଛେଚିକି ଚୁନା କରିବି, ତାପରେ ଯାଇକି ତାର ମୋର କଥାବାର୍ତ୍ତା। ଆରେ ଦରକାର ବେଳେ ତ ଫୋନ ଉଠେଇବନି, କୋଉ ଆଡକୁ ଫୋନ ଧରିକି ବୁଲୁଛି ବା ମଲା। ଆଲୋ ମା ସୋନା, ତୁ ସେ ମଦନାକୁ ଫୋନ କରିଦେ। ଯଦି ସେ ତା ଦୋକାନରେ ଶୋଇଥବ, ସୁକୁଟାକୁ ଆମ ଯିବା ଆଗରୁ ଉଠେଇ ଦେଇଥବ, ବୁଝିଲୁ? ଫୋନ କରିଦେ।
ହ୍ୟାଲୋ, ହଁ କିଏ? ହଁ, ଝିଅ ଦେହ ଖରାପ? ଓ ହଉ ହଉ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ସୁକୁଟାକୁ ଉଠେଇ ଦଉଛି। ଏ ସୁକୁଟା, ସୁକୁଟା, ଆରେ ଉଠୁ।
କୁକୁଡ଼ା, କୁକୁର, ଛେଳି, ମେଣ୍ଢା ମାଂସ ଖାଇ ଖାଇ ପାଟିଟା ମୋର ପୁରା ଗନ୍ଧେଇଲାଣି। ଆଜି ଏଇ ଛୁଆକୁ ଖାଇଦେବି। ତା ବାପା ରୂପ ଧରି ଛୁଆକୁ ଏମାନଙ୍କ ଠାରୁ ନେଇଯିବି।
ବୋଉ, ସୋନା, ଆରେ ମୋ ଝିଅର କଣ ହେଇଛି? କେତେ କାନ୍ଦିଲାଣି ପିଲାଟା। ଦିଅ ଦିଅ, ମତେ ମୋ ଝିଅକୁ ଦିଅ। ଶୁଣ, ତମେ ଦି ଜଣ ଘରକୁ ପଳାଅ, ମୁଁ ନେଇ ଡକ୍ଟର ଦେଖେଇ ଆଣୁଛି, ହେଲା?
ହେଇଟି, ମୋ କଥା ଟିକେ ଶୁଣ। ଭଲ ହବ ମୁଁ ତମ ସାଙ୍ଗରେ ଯିବି। ଝିଅକୁ ଧରିକି ଗୋଟିଏ ହାତରେ ସ୍କୁଟି କେମିତି ଚଲେଇବ?
ନାଇଁ ସୋନା, ମୁଁ ନେଇପାରିବି, ଦିଅ। ଦେଖିଲ ତ, ଏବେ ମୁଁ ଯାଉଛି, ହେଲା? ତମେ ଘରକୁ ଯାଅ।
ଚାଲେ ମା, ଏବେ ଆମେ ଘରକୁ ଯିବା। ସୁକୁଟା ସାଙ୍ଗେ ସାଙ୍ଗେ ଡାକ୍ତର ଦେଖେଇକି ଔଷଧ ନେଇ ଆସିବ।
ଏ ସୋନା ବୋଉ, ଆରେ ଝିଅର କଣ ହେଇଛି? ଆରେ କାଇଁ କାନ୍ଦୁଥିଲା? ମୋ ଫୋନଟା ସାଇଲେଣ୍ଟ ଥିଲା ତ ମୁଁ ଜାଣିପାରିଲିନି। ଇଏ ବୁଲୁ ମତେ ଡାକିବା କ୍ଷଣି ମୁଁ ସାଙ୍ଗେ ସାଙ୍ଗେ ଆସିଗଲି। ଝିଅ କାଇଁ ଆଉ କାନ୍ଦୁନି ତ? ଝିଅ କାଇଁ? ଏ ମା, ମା, ଆରେ ମୋ ମୁହଁକୁ କଣ ଚାହିଁଛ? ଝିଅ କାଇଁ ମୋର?
ଆରେ ଆରେ, ମୋ ପରୀକୁ କୋଉଠି ଛାଡିକି ଆସିଲୁ ବା ତୁ? ତୁ ପରା ସାଙ୍ଗେ ସାଙ୍ଗେ ନେଲୁ।
କଣ କହୁଛ ତମେ? ମୋ ଝିଅ କାଇଁ? ମୋ ଝିଅ କୋଉଠି ଅଛି? ତମେ ତ ତମ ସାଙ୍ଗରେ ନେଇକି ଗଲ, ପୁଣି ଆସିକି କଣ କହୁଛ ମୋ ଝିଅକୁ ଦିଅ ବୋଲି?
ଏ ଛୁଆ, କାନ୍ଦ ବନ୍ଦ କର। କେମିତି ମାଟା ତୋର? ଟିକେ ସେକାସେକି କରିଦେଇନି ତତେ? ଟିପା ମାରିଦେଲେ ଟିପା ଗଳି ଯାଉଛି ଦେହରେ ତୋର। ବହୁତ ଦିନ ହେଲା ଛୁଆ ସେକିନି। ଆ ଆ, ତତେ ତେଲ ହଳଦୀ ଲଗେଇକି ଘଷି ଘଷି ନିଆଁରେ ଭଲ କି ସେକିଦେବି।
ମୋ ଝିଅ, ମୋ ଝିଅର କାନ୍ଦ ଶବ୍ଦ ଶୁଭୁଛି। ମୋ ଝିଅ କୋଉଠି ଅଛି? କାହା ପାଖରେ ଅଛି ମୋ ଝିଅ? ମୋ ପରୀ, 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 ମୋ ଝିଅ।
ଆରେ ସୁକୁଟା ରେ, ମୋ ପରୀ ପିଶାଚୁଣୀ ହାତରେ ପଡି ଯାଇଛି ରେ ସୁକୁଟା। ତୋ ରୂପ ଧରି ସେଇ ଆସି ମୋ ଧନକୁ ହାତରେ ନେଇଗଲା ଲୋ। ମୁଁ କଣ କରିବି? ତାକୁ ରଡ ନିଆଁରେ ସେକି ବସିଲାଣି। କଣ କରିବି? ମୋ ସଂସାର ଉଜୁଡି ଗଲା, ମୋ ପରୀକୁ ନେଇଗଲା ରେ ସୁକୁଟା।
ମୋ ଝିଅ, ମୋ ଝିଅ, ମୋ ଝିଅ, ମୋ ଝିଅ ଡାହାଣୀ ପାଖରେ କଣ କରୁଛି? ମୋ ଝିଅ, ମୋ ଝିଅକୁ ଦେଇଦେ ମତେ, ମୋ ଝିଅ।
ହେ ପ୍ରଭୁ, ଇଏ କଣ ସବୁ ହଉଛି? ହଁ, ମୁଁ ଯାଏ, ଗାଁ ଲୋକକୁ ଡାକି ଆଣେ। ହଁ।
ମୋ ପାରିଲା, ଏ ମୋ ପାରିଲା, ମୋ ପରୀ, ଏ ମୁଁ କଣ କରିବି? ମୋ ପରୀକୁ ନେଇଗଲା ଲୋ, ମୋ ପରୀ, ମୋ ପାରିଲା।
ହେ, ମୋ ନାତୁଣୀକି ମାରିକି ଖାଇଦବ ରେ! ଏ ମୋ ନାତୁଣୀ କିଏ ବଞ୍ଚା ରେ! ଏ ମୋ ନାତୁଣୀକି ମାରିଦବ ରେ ସେ!
ଓହୋ, ଆରେ ଆଜି ଅମାବାସ୍ୟା ରାତିରେ ଇଏ ପିଶାଚୁଣୀ ଶକ୍ତି ବଢିଯାଏ ରେ ବାପା। ଆମ ଗାଁ କୁଜି ଗୁଣିଆର ୟା ସଙ୍ଗେ ଲଢିବାକୁ ତାକତ ପାଇବନି। କେମିତି ଛୁଆଟାକୁ ବଞ୍ଚେଇବା କହିଲ?
ମଲା, ଯେତକ ଡାହାଣୀ ଖାଲି ଏଇ ଗାଁକୁ ଆସୁଛନ୍ତି। ଗୋଟେ ଗୁହ ଖାଇ ଡାହାଣୀ, ତାପରେ ଗୋଟେ ରକ୍ତ ଶୋଷି ଡାହାଣୀ, ଆଉ ଏବେ ଦେଖ, ଏବେ ପୁଣି ଗୋଟେ ପିଲା ଖାଇ ଡାହାଣୀ ଆସିଲାଣି। ଏ ଗାଁକୁ କାହାର ନଜର ଲାଗି ଯାଇଛି ନା କଣ?
ମୁଁ ସୁକୁଟା ଶ୍ୱଶୁରଙ୍କୁ ଫୋନ କରିଦେଇଛି, ତାଙ୍କ ଗାଁରୁ ଜଣେ ତାନ୍ତ୍ରିକକୁ ଧରି ଆସୁଛନ୍ତି।
ସେ ଆସିଲା ବେଳକୁ ଏ ଛୁଆ ଖାଇ ଡାହାଣୀ ମୋ ଝିଅକୁ ଆଉ ରଖିନଥିବ। ମୁଁ ମରିଯିବି ପଛେ ତାଠାରୁ ମୋ ଝିଅକୁ ଛଡେଇ ଆଣିବି। ହଁ।
କାକି, ବ୍ୟସ୍ତ ହୁଅନି, ଝିଅ ଭଲ ଅଛି, ସେ ଖାଲି କାନ୍ଦୁଛି ଟିକେ। ମୁଁ ତମ ଝିଅକୁ ଡାହାଣୀ ହାତରୁ ଆଣିକି ଦେବି। କଣ ହେଲା? ତୁ ଆଣିକି ଦେଇଦେବୁ? ଆମେ ବଡମାନେ ତ ପାଖରେ ବସି ପାରୁନୁ, ତୁ କେମିତି ଆଣିବୁ? ସେ ରକ୍ତମୁଖା ହେଇଗଲାଣି। ତମେ ପିଲାମାନେ ଜାଗା ଛାଡି ଘରକୁ ପଳାଅ।
ବଡ ବାପା, ଆମେ ଡରୁଆ ପିଲା ନୁହଁ ମ। ତା ମୁହଁକୁ ନିଆଁ ହୁଳା ପକେଇ ସବୁ ରକ୍ତ ଶୁଖେଇ ଦବୁ। ନଟିଆ ଭାଇ ନିଶ୍ଚୟ କିଛି ଗୋଟେ ଉପାୟ ଭାବୁଛି।
କହିଲେ ଲତିଆ, କେମିତି ତୋ ପାଖକୁ ଯିବୁ କିଲେ? ଦେଖୁଛୁ ତା ଲମ୍ବା ତୁତିକି? ଏ ଭଗବାନ, ଅନେଇଲୁ, ଡାହାଣୀ ମାନଙ୍କ ତୁତିଲେ ଶକ୍ତି ଥାଏ ଆଉ ଥିଏ ତା ତୁତିଲେ ବାନ୍ଧିକି ଗଛରେ ଟାଙ୍କି ଦବ। ତା ପାଖକୁ କାହାରି ଯିବା ଦରକାର ନାହିଁ, ମୁଁ ଘରୁ 2 ମିନିଟରେ ଆସୁଛି।
କାନ୍ଦୁନି, ଇଏ କାନ୍ଦ ମୋ ଝିଅର ନୁହଁ। ମୋ ଝିଅ କୁଆଡ଼େ ଗଲା? ଡାହାଣୀ ଗୋଟରେ ଆଉ କାହା ଝିଅ ଶୋଇଛି।
ମାଇଁ, ସେ ତମରି ଝିଅ। ଡାହାଣୀ ପରା ତାକୁ ସେକି ସେକି ସୁସ୍ଥ କରିଦେଇଛି। ତା ପେଟରେ ଗ୍ୟାସ ପ୍ରୋବ୍ଲେମ ହେଇଥିଲା, ସେଥିପାଇଁ ସିଏ କାନ୍ଦୁଥିଲା।
ଆଲେ ଲଟିଆ ତା କାମ କଲି ଦେଇଥିଲେ, ଖଲୁ ଦେଇକି ବେବି ଦଲ ତା ଆଲିକି ଥୁଇତେ ଅନ କଲି ଦେଇତି। ଥେଇ ଦଲୁ କାନ୍ଦ ଥାଉଣ୍ଡ ଆତୁତି, ଡାହାଣୀ କାନ୍ଦ ଥିଲେ ଦଲ ପାଖକୁ ଯାଉତି।
ଏ ଟୋକା, ଗୋଟେ କଣ୍ଢେଇ ଆଣିକି ଭାବିଛ ମତେ ଭଣ୍ଡେଇକି ମୋ ପାଖରୁ ଏ ଛୁଆକୁ ନେଇଯିବୁ ନାଇଁ? ଏ ଛୁଆକୁ ଆଜି ମୋ ଠାରୁ କେହି ବି ଛଡେଇକି ନେଇପାରିବେନି।
ମୋ ଝିଅ, ମୋ ଝିଅ।
ସୁନା କାକି, ସୁକୁଟା କାକା, ଆଉ ତମେ ଗାମୁଛା ଧରିକି ଦେଖାଅ, ମୁଁ ପରୀକି ଛାଡ଼ି ଦଉଛି।
ନଟୁ, ମୋ ନଟୁ, ଆରେ ମୋ ନଟୁ କିଏ ବଞ୍ଚାରେ, ମୋ ନଟୁ କିଏ ବଞ୍ଚାଅ, ନଟୁ।
ଡାହାଣୀ ନେଇଯାଉଛି।
ବାବା, ମୋ ପୁଅକୁ ବଞ୍ଚାନ୍ତୁ ବାବା, ମୋ ପୁଅକୁ ବଞ୍ଚାନ୍ତୁ। ଛୋଟ ଝିଅଟାକୁ ଉଦ୍ଧାର କରି ନିଜେ ସେ ଡାହାଣୀ ହାତରେ ପଡ଼ିଛି।
ଏ ପିଶାଚୁଣୀ, ସେ ଛୁଆକୁ ଛାଡ଼ିଦେ କହୁଛି, ନହେଲେ ମୋ ତନ୍ତ୍ର ବଳରେ ତତେ ଭ୍ରଷ୍ଟ କରିଦେବି, ଭ୍ରଷ୍ଟ କରିଦେବି। ଓମ୍ ହ୍ରିଂ କ୍ଲିଂ ସ୍ୱାହା ଚାମୁଣ୍ଡା।
ଛାଡ଼ିଦେ ମତେ, ଛାଡ଼ିଦେ। ଛାଡ଼ିଦେ ମତେ, ଛାଡ଼ିଦେ।
ଏ ନଟିଆ ଖସିଗଲା ରେ, ଏ ନଟିଆ ବଞ୍ଚିଗଲା ରେ। ମୋ ନାତୁଣିକି ଆଜି ବଞ୍ଚେଇ ଦେଲା ରେ ନଟିଆ, ମାନିବାକୁ ପଡିବ ତୋତେ ରେ ମୋ ନାତୁ।
ହଇରେ, ମୁଁ କହିଲି ଘରକୁ ଯିବାକୁ, ତୁ ସେ ପିଲା ଖାଇ ପାଖକୁ କାହିଁ ପଳେଇଲୁ?
ବାପା, ଏମିତି ବଦମାସିରେ ଯଦି ଗୋଟେ ଜୀବନ ବଞ୍ଚେଇ ହେଉଛି, ତେବେ ୟାକୁ ବଦମାସି ନ କହି ଦୁଃସାହସ କହୁନ। ତମକୁ ଗ୍ରାମର ଠିକ ଜଣା ନାହିଁ ଆଉ।
ଆଁ, କଣ କହିଲୁ? ମତେ ଗ୍ରାମର ଜଣା ନାହିଁ? ଆଁ, ବାଡି କାଇଁ? ବାଡି, ବାଡି, ମୋ ବାଡି କାଇଁ?
ସବୁବେଳେ ତ ଖାଲି ବାଡି ଆଉ। ସରି ସରି, ଆଉ କହିବିନି।
ଆପଣ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମରେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଟରେ ଏବେ ନୂଆ ଡିଜାଇନର ମଲାଇ କଟନ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢ଼ୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ sophicart.comରୁ କିଣିପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ଣ୍ଣ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ sophicart.com app ଓ ୱେବ୍କୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ ଚଏସ୍ କରିନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।